ଆହା, ଭକ୍ତମାନେ ଆସିଗଲେଣି। କାରଣ କାଲି ଯେଉଁ ପ୍ରତୀକ୍ଷା କରିଥିଲେ, ଆଉ ଯେଉଁମାନେ ଆସିପାରିନଥିଲେ, ଯେଉଁମାନେ ରହିଯାଇଥିଲେ, ପାଗ ଅନୁକୂଳ ନଥିବାରୁ ଯେଉଁମାନେ ଘରେ ରହିଯାଇଥିଲେ, ଆଜି ସମସ୍ତେ ଉପସ୍ଥିତ। ଆଜି କି ସତେ ପ୍ରକୃତରେ ଆଜି କ'ଣ ଶ୍ରୀଗୁଣ୍ଡିଚା? ନାଇଁ ଆଜ୍ଞା, ଗତକାଲି ଶ୍ରୀଗୁଣ୍ଡିଚା ଥିଲା। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ପୁଷ୍ୟା ନକ୍ଷତ୍ର ସଂଯୁକ୍ତ ଶୁଭଲଗ୍ନ ଥିଲା। କିନ୍ତୁ କାଲି ରଥ ଟଣା ହେଇଥିଲା। ଯଥା ସମୟରେ କାର୍ଯ୍ୟଗୁଡ଼ିକ ଯାହା ନୀତିକାନ୍ତି ଥିଲା ତାକୁ ବଢ଼େଇ ଦିଆଯାଇଥିଲା, କିନ୍ତୁ ରଥ ଟଣା ବାକି ରହିଥିଲା। ଏପଟେ ଦେଖୁଛନ୍ତି ଆପଣ ନନ୍ଦିଘୋଷ ରଥକୁ ସିଂହଦ୍ୱାର ଠାରୁ ଅଳ୍ପ ଦୂରକୁ ଆସିଛନ୍ତି ଗଡ଼ିକି। ରଥ ଗଡ଼ିଛି, କିନ୍ତୁ ରଥରେ ବିରାଜମାନ କରିଛନ୍ତି ପ୍ରଭୁ ଜଗତର କର୍ତ୍ତା। ମୁଁ ଆପଣମାନଙ୍କୁ କହିବି, ଏ ଯେଉଁ ଯାତ୍ରା, ଏ ଯେଉଁ ଗୁଣ୍ଡିଚା ଯାତ୍ରାକୁ କେତେ ଗୁଡ଼ିଏ ନାମରେ ନାମିତ କରାଯାଇଛି। ଯଥା ଇଏ ହେଉଛନ୍ତି ଜନ୍ମ ମହାବେଦୀକୁ ଯାତ୍ରା, ଅନ୍ତର୍ବେଦୀ ଯାତ୍ରା, ଜନକପୁରୀକି ଯାତ୍ରା, ନୃସିଂହ କ୍ଷେତ୍ରକୁ ଯାତ୍ରା, ଆଡ଼ପ ମଣ୍ଡପକୁ ଯାତ୍ରା, ରାସ ମଣ୍ଡପକୁ ଯାତ୍ରା, ଯଜ୍ଞ ମଣ୍ଡପକୁ ଯାତ୍ରା। ରାସ ମଣ୍ଡପ ଏଇଠି ଯେଉଁ ଯିବେ, ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯିବେ, ଗୁଣ୍ଡିଚା ମନ୍ଦିର ପାଖରେ ଆପଣ ଦେଖିବେ ଆଡ଼ପ ମଣ୍ଡପ। ଆଡ଼ପ ମଣ୍ଡପ ଅର୍ଥ ଆଡ଼ମ୍ବରପୂର୍ଣ୍ଣ ମଣ୍ଡପ। ଆପଣ ଶ୍ରୀମନ୍ଦିରରେ ଦେଖିବେ ରତ୍ନ ସିଂହାସନ, କିନ୍ତୁ ଗୁଣ୍ଡିଚା ମନ୍ଦିରରେ ସେମିତି ସିଂହାସନ ରହିଛି। ସେ ସିଂହାସନ ନାମ ରହୁଛି ଆଡ଼ପ ମଣ୍ଡପ। ଆହା, ଆପଣମାନେ ଅବଲୋକନ କରନ୍ତୁ, ସନ୍ଦର୍ଶନ କରନ୍ତୁ ସେଇ ବଳିଆର ଭୁଜ ପ୍ରଭୁ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କର ଦୁଇଟି ଚକା ନୟନ, ଏ ଚକା ନୟନକୁ ସନ୍ଦର୍ଶନ କଲେ ପାପ ଦୂରୀଭୂତ ହେଇଯାଏ। ଦକ୍ଷିଣ ନେତ୍ର ସୂର୍ଯ୍ୟ ନେତ୍ର, ବାମ ନେତ୍ର ଚନ୍ଦ୍ର ନେତ୍ର। ଯେଉଁ ନେତ୍ର ଦ୍ୱୟକୁ ଦର୍ଶନ କଲେ ଆମର ମନରେ ଯେଉଁ ଗ୍ଲାନି ଥାଏ, ଦୁଃଖ ଥାଏ, ତାହା ଦୂର ହୋଇଯାଏ। ଆପଣ କହିବି, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବା ଦର୍ଶନ ପୁଣ୍ୟଂ ରାତ୍ର ଦର୍ଶୋ ଗୁଣ ଭବେତ। ଆପଣ ଜାଣିଥିବେ ନବମୀ ସନ୍ଧ୍ୟା ଦର୍ଶନ, ଯେଉଁମାନେ ନବମୀ ଦିନ ରାତିରେ ଯାଇ ଆଡ଼ପ ମଣ୍ଡପରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରନ୍ତି, କହନ୍ତି ନା ନୀଳାଦ୍ରିନାଥଙ୍କୁ ଆପଣ ରତ୍ନ ସିଂହାସନରେ 10 ବର୍ଷ ଯଦି ଦର୍ଶନ କରନ୍ତି ଯେତିକି ପୁଣ୍ୟ ଅର୍ଜନ କରିବେ, ଯଦି ଆଡ଼ପ ମଣ୍ଡପରେ ଆପଣ ଗୋଟିଏ ଦିନ ଦର୍ଶନ କରିବେ, ତାହା ନବମୀ ଦିନ ସନ୍ଧ୍ୟା ଦର୍ଶନ ହେଇଥିବ, ତାହେଲେ 10 ବର୍ଷର ପୁଣ୍ୟ ଆପଣ ଅର୍ଜନ କରିପାରିବେ। ଏ ରଥଯାତ୍ରା କାଳରେ ଆପଣ ଗୋଟିଏ ଜିନିଷକୁ ଲକ୍ଷ୍ୟ କରିବେ, ଯଦି ତତ୍ତ୍ୱକୁ ଯିବା, ଜ୍ୟୋତିଷ ଆଧାରକୁ ଯିବା, ପ୍ରଭୁ ହେଉଛନ୍ତି ନବଗ୍ରହର ପ୍ରତୀକ। ତାହେଲେ ଯେତେ ଗ୍ରହ ପୀଡ଼ା ଥାଏ, ଗ୍ରହ ପୀଡ଼ା ଭିତରେ ଆଜ୍ଞା ତିନୋଟି ଗ୍ରହ ପୀଡ଼ାଦାୟକ। ଶନି ପୀଡ଼ା ଦିଅନ୍ତି। ଶନି ହେଉଛନ୍ତି, ଯଦି ଆମେ ଦେଖିବା ମହାଦଶା 19 ବର୍ଷ, ଯଦି ଆପଣ ଶନି ସପ୍ତାହ ଦେଖିବେ 7.5 ବର୍ଷ, ଏବଂ ରାହୁଙ୍କର ପିରିୟଡ଼ ହେଉଛି 18 ବର୍ଷ। ତାହେଲେ ରାହୁ ପୀଡ଼ା, ଶନି ପୀଡ଼ା, ଯଦି କୌଣସି ଜାତକରେ କାଳସର୍ପ ଦୋଷ ଥାଏ, ଯଦି କୌଣସି ଜାତକରେ ମାଙ୍ଗଳିକ ଦୋଷ ଥାଏ, ଯଦି ଦାମ୍ପତ୍ୟ ଜୀବନ କାହାର ଠିକ୍ ଭାବରେ ସୁଚାରୁ ରୂପରେ ପରିଚାଳନା ହେଉନଥାଏ, ତାହେଲେ ଏ ପ୍ରଭୁଙ୍କୁ ଯଦି ରଥାରୂଢ଼ ଅବସ୍ଥାରେ କେହି ସନ୍ଦର୍ଶନ କରନ୍ତି, ରଥକୁ ଟାଣି ନିଅନ୍ତି ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ଯଦି ରଥରେ ବାମନ ରୂପୀ କଳାବାମନଙ୍କୁ ଦର୍ଶନ କରନ୍ତି, ନିଶ୍ଚିତ ମାତ୍ରାରେ ସେ ଗ୍ରହ ଯେତେ ଖରାପ ପଡ଼ିଥାଉ ପ୍ରଭୁ ତାହାକୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରନ୍ତି। ମୁଁ ଆପଣମାନଙ୍କୁ ଏଇଠି କହିବି ଯେ ଭାବଗ୍ରାହୀ ଭାବ ବିନୋଦିଆ କେତେ ବେଶ ହୁଅନ୍ତି। 12 ମାସରେ 13 ପର୍ବ, ଏବଂ ଏଥିରେ ଆପଣ ଦେଖିବେ ନା ତତ୍ତ୍ୱ ଭିତରେ ଅନେକ ତତ୍ତ୍ୱ ରହିଛି। ଆପଣ ଚାରି ଧାମ ରହିଛି। ଏ ଚାରି ଧାମ କ'ଣ ନା ବଦ୍ରିନାଥ ଯାହା ହେଉଛି ଉତ୍ତରରେ ଅଛି, ଯେଉଁଠି ଶ୍ରୀଜୀଉମାନେ ବା ବଦ୍ରିନାଥରେ ସ୍ନାନ ଆଉ ଧ୍ୟାନ କରନ୍ତି, ସ୍ନାନ କରନ୍ତି ଆଉ ଧ୍ୟାନର ପୀଠ। ବଦ୍ରିନାଥ ହେଉଛି ସ୍ନାନ ପୀଠ। ଦ୍ୱାରିକାନାଥ, ଦ୍ୱାରିକା ଆପଣ ଜାଣିଥିବେ, ଗୁଜୁରାଟର ଯେଉଁ ଦ୍ୱାରିକା, ଏ ଦ୍ୱାରିକାଟା ହେଉଛି ଦ୍ୱାପର ଯୁଗର, ସତ୍ୟ ଯୁଗର ବଦ୍ରିନାଥ। ଏବଂ ଆପଣ ଜାଣିଥିବେ ଦ୍ୱାରିକାନାଥରେ ଠାକୁର ପଶ୍ଚିମରେ ବେଶଭୂଷା ହୁଅନ୍ତି, ଅର୍ଥାତ୍ ଶୃଙ୍ଗାର ହୁଅନ୍ତି। ଏବଂ ଭୋଜନ ପୀଠ, ଏ କ୍ଷେତ୍ରଟି ହେଉଛି ଭୋଜନ ପୀଠ। ଏ ଭାରତର ପୂର୍ବରେ ଜଗନ୍ନାଥ ଧାମ, ରାମେଶ୍ୱରମ ହେଉଛି ଶୟନ ପୀଠ, ଯାହା ହେଉଛି ଦକ୍ଷିଣରେ। ଆପଣ ଦେଖୁଛନ୍ତି ପ୍ରଭୁ ବଳିୟାର ଭୁଜ କାଳିଆ ଶାନ୍ତ ଜଗନ୍ନାଥଙ୍କୁ। ମୁଁ ଆପଣମାନଙ୍କୁ କହୁଥିଲି ଯେ ଏ କ୍ଷେତ୍ର ଏକ ରମଣୀୟ କ୍ଷେତ୍ର। ଏ କ୍ଷେତ୍ର ହେଉଛି ଏକ ଦର୍ଶନ କରିବେ, ଏ କ୍ଷେତ୍ରରେ ପ୍ରବେଶ କଲେ ଯାହା ଥାଏ ଆପଣ ଦେଖିବେ, କହନ୍ତି ସତ୍ୟରେ ତୀର୍ଥ, ତ୍ରେତୟାରେ ଯଜ୍ଞ, ଦ୍ୱାପରରେ ଦାନ, କଳିରେ ସଂକୀର୍ତ୍ତନ। ତାହେଲେ ସଂକୀର୍ତ୍ତନ କରିବା, ଏଠି ଗୁଡ଼ିଏ ମଠ ଥିଲା ଆଜ୍ଞା। ଆଜି ଯଦି ମଠ ଗୁଡ଼ିକୁ ଆମେ ଦେଖିବା, ଯେଉଁ ଜାଗାରେ ମଠ ଥିଲେ ସେଇ ଜାଗାରେ ଆଉ ମଠ ଗୁଡ଼ିକ ନାହାନ୍ତି। କିନ୍ତୁ ଏଠି ସଦା ସର୍ବଦା ନାମ ସଂକୀର୍ତ୍ତନ ହୁଏ। ଏଠି ଗୋଟିଏ ବଜାର ଅଛି, ଯେଉଁ ବଜାରର ନାଁ ହେଉଛି ଆନନ୍ଦ ବଜାର। ଯେଉଁ ବଜାରରେ ଆନନ୍ଦ ବିକା ହେଉଛି। ଆନନ୍ଦ କ'ଣ ଆପଣ କହିବେ ଆଜ୍ଞା? ଆନନ୍ଦ ହେଉଛି, ଆପଣ ଜାଣିଥିବେ, ଭ୍ରୁଭୁକ୍ଷିତା କି ନ କରୋତି ପାପ। ଏ କ୍ଷେତ୍ର ସଦାବେଳେ ଭ୍ରୁଭୁକ୍ଷିତା ମାନଙ୍କୁ ପେଟ ଭରି ଖାଇବାକୁ ଦିଏ। ଆପଣ ଯଦି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, ଶ୍ରୀମନ୍ଦିରରେ ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ ମା ଜଗତଜନନୀ, ମା କମଳିନୀ ଆନନ୍ଦ ବଜାରକୁ ଦୃଷ୍ଟିପାତ କରିଛନ୍ତି। ଆନନ୍ଦ ବଜାରରେ ନିତ୍ୟ ଅଭଡ଼ା ମିଳେ ଏବଂ ସେ ଅଭଡ଼ାକୁ ଖାଇଲେ ଯାହା ବଢ଼ାଯାଏ ନାହିଁ, ଯାହାକୁ ଛେଲୁଆରେ ଖାଇ ହୁଏ, ଯାହାକୁ ଜଣେ ମାଗି ଖାଇପାରେ ଏବଂ ଯାହାକୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଶଙ୍ଖୁଡ଼ି ବୋଲି ନ କହିକି ଖାଇପାରନ୍ତି। ମୁଁ ଆପଣମାନଙ୍କୁ କହିବି, ଆପଣ ଏଠେଇ ଗୁମୁଟ ଭିତରକୁ ଗଲେ ପତିତ ପାବନକୁ ଦର୍ଶନ କରି, ଇଏ ହେଉଛନ୍ତି ବଡ଼ ଭାଇ ହଳାୟୁଧ ସଂକର୍ଷଣ କାମପାଳ ରେବତୀ ରମଣ ପ୍ରଭୁ ବଳିୟାର ଭୁଜ। ଇଏ ଜ୍ୟେଷ୍ଠାୟ ନମ ଶ୍ରେଷ୍ଠାୟ ନମ ତାଳଧ୍ୱଜ ରଥରେ ବିରାଜମାନ କରିଛନ୍ତି ପ୍ରଭୁ ବଡ଼ ଠାକୁର ବଳଭଦ୍ର। ସବୁଠି ଜନଗହଳି, ସବୁଠି ଭକ୍ତମାନଙ୍କର ଆବେଗ, ସବୁଠି ଭକ୍ତମାନଙ୍କର ଭିଡ଼ ଜମିଲାଣି। ଆଉ ଆମେ ଦେଖିବା କିଛି ସମୟ ପରେ ରଥ ମଧ୍ୟ ଗଡ଼ିବ। ଯେଉଁ ରଥ ଅଟକି ରହିଛି ସେଇ ରଥ ଆଜି ଯାଇ ପହଞ୍ଚିବ ଗୁଣ୍ଡିଚା ମନ୍ଦିର ପାଖରେ। ମୁଁ ଆପଣମାନଙ୍କୁ କହୁଥିଲି, ଯୋଗୀ ଭୋଗୀ ତ୍ୟାଗୀ ରୋଗୀ ସମସ୍ତଙ୍କର ଇଏ ହେଉଛନ୍ତି ଆରାଧ୍ୟ। ଇଏ କ'ଣ ନା ଜଗନ୍ନାଥ ପ୍ରତି ଭକ୍ତି ନିବେଦନ କରି କହୁଛି, ଯେଉଁଠି ନାହିଁ ନାହିଁ ଜାତି ଧର୍ମ ବିଷୟ ବାସନା, ନାହିଁ କିଛି ଉଚ୍ଚ ନୀଚ ବିଷମ ଭାବନା, ଗୋଟିଏ ସୂତାରେ ଗୁନ୍ଥା ଫୁଲହାର ପରି କାଳିଆର ଛତ୍ର ଛାୟା ତଳେ। ଏ ଭୂମିରେ, ଏ ଭୂମି ହେଉଛି ବୀରଭୂମି, ଏ ଭୂମି ହେଉଛି ତ୍ୟାଗର ଭୂମି, ଏ ଭୂମି ହେଉଛି ଭୋଗର ଭୂମି ନୁହେଁ। ଏଠେଇ ଆପଣ ଯାହା ମାନସିକ କରନ୍ତି ତାହା ଅଚିରେ ପରିପୂର୍ଣ୍ଣ ହୋଇଥାଏ। ଏଥିପାଇଁ ତ ଆପଣ ଦେଖିବେ, ଠାକୁରଙ୍କ ପାଖକୁ ଆପଣ ଯେତେବେଳେ ପ୍ରବେଶ କରୁଛନ୍ତି, ଛାଉଣି କୂପ ପାଖରେ ଆପଣ ଯେତେବେଳେ ହସ୍ତପଦ ପ୍ରକ୍ଷାଳନ କରିବେ, ବିରାଟ ଅରୁଣ ସ୍ତମ୍ଭ ଦେଖିବେ। ଅରୁଣ ବିନୀତ ମୁଦ୍ରାରେ ଯୋଡ଼ ହସ୍ତରେ ପ୍ରଭୁଙ୍କୁ ଅନେଇ ରହିଛନ୍ତି। ଏପଟେ ଦେଖନ୍ତୁ, ଅଶ୍ୱମାନେ ଧାବମାନ ଅବସ୍ଥାରେ ରହିଛନ୍ତି। ମୁଁ ଆପଣମାନଙ୍କୁ କହୁଥିଲି ଯେ ଯଦି ଆପଣ ଏଇ ରଥ କଥା ଦେଖିବେ, ରଥ, ପଥ, ଜନତା ଜନାର୍ଦ୍ଦନ, ଏମାନଙ୍କ ଭିତରେ ଗୋଟିଏ ତତ୍ତ୍ୱକୁ ଆପଣ ଦେଖିବେ, ମା ସୁଭଦ୍ରିକାଙ୍କର ରଥ, ପ୍ରଭୁ ଜଗନ୍ନାଥଙ୍କ ରଥ, ପ୍ରଭୁ ବଳଭଦ୍ରଙ୍କର ରଥ। ଏ ରଥ ଭିତରେ ଗୋଟେ 16 ଚକ, ନନ୍ଦିଘୋଷ ରଥ ହେଉଛି 16 ଚକ, ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ହେଉଛି 14 ଚକ, ମା ଭଗବତୀ କାମ୍ପିଲ୍ୟବାସିନୀଙ୍କର ଦର୍ପଦଳନର ରଥର ଚକ ସଂଖ୍ୟା ହେଉଛି 12 ଚକ। ତାହେଲେ 16, 14, 12 ମିଶି 42 ଚକ। ଇଏ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଦେବରାଜ ଇନ୍ଦ୍ରଙ୍କର ପ୍ରଦତ୍ତ ନନ୍ଦିଘୋଷ ରଥ। ଏହାକୁ କପିଧ୍ୱଜ ବା ଗରୁଡ଼ ଧ୍ୱଜ ମଧ୍ୟ କୁହାଯାଏ। ଭଗବାନ ପୀତାମ୍ବର ହୋଇଥିବାରୁ ଆ ପୀତ ଆଉ ଲୋହିତ ବର୍ଣ୍ଣର। ଭଗବାନ ସ୍ୱୟଂ ତାଙ୍କର ଯଦି ରୂପକୁ ଦେଖିବେ, ଦେଖନ୍ତୁ ତ ପ୍ରଭୁ ସତେ କି ଟିକେ ମନ ଦୁଃଖ କରିଛନ୍ତି, କେଉଁ ଭକ୍ତ ଦୂରରେ ରହିଯାଇଛି। ଭଗବାନ ଭକ୍ତର ଭାବଗ୍ରାହୀ, ଭକ୍ତ କଥା ଜାଣିପାରନ୍ତି, ତାଙ୍କୁ ଅଟକି ରହିଛନ୍ତି। କାରଣ ଭକ୍ତ ପାଖରେ ସବୁବେଳେ ହାର ମାନନ୍ତି। ତେଣୁକରି ଭକ୍ତର ମନସ୍କାମନାକୁ ପୂରଣ କରିବା ପାଇଁ ଅଟକି ରହିଯାଇଛନ୍ତି। ମୁଁ ଆପଣମାନଙ୍କୁ କହୁଥିଲି, ଏ ରଥ ହେଉଛି ନନ୍ଦିଘୋଷ, ଚକ୍ରଧ୍ୱଜ ବା ଗରୁଡ଼ ଧ୍ୱଜ ବା କପିଧ୍ୱଜ ନାମରେ ନାମିତ। ଏ ବଡ଼ ଦାଣ୍ଡକୁ ଆପଣ ସନ୍ଦର୍ଶନ କରୁଛନ୍ତି। ଦେଖନ୍ତୁ ଗହଳି କ୍ରମେ ଗହଳି କେଉଁଠି ନା ରଥ ପାଖରେ। ଦାଣ୍ଡ ବଡ଼ ଦାଣ୍ଡ, ବଡ଼ ଦାଣ୍ଡ କହିଲେ ବିସ୍ତୃତ ବଡ଼ ଦାଣ୍ଡ, 3 କିଲୋମିଟର ବାଟ ଗୁଣ୍ଡିଚା ମନ୍ଦିର ପାଖରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯେଉଁ ଲମ୍ବା ରାସ୍ତା, ତାକୁ ବଡ଼ଦାଣ୍ଡ କହନ୍ତି। ଦିନେ ବଡ଼ଦାଣ୍ଡ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ମଝିରେ ଗୋଟିଏ ନଦୀ ପ୍ରବାହିତ ହେଉଥିଲା, ଯାହା ହେଉଛି ମାଳିନୀ ନଦୀ। ଆଜି ସେ ନଦୀ ନାହିଁ। ଆଜି ସେ ନଦୀର ସ୍ୱରୂପରେ ଆପଣ ଗୁଣ୍ଡିଚା ମନ୍ଦିର ପାଖରେ କୃତ୍ରିମ ବାଲି ପକାଯାଉଛି, ରାସ୍ତା ପକ୍କା ହେଇଯାଇଛି, କିନ୍ତୁ ସେ ବାଲିର ନାଁ ଥିଲା ଶରଧା ବାଲି। ରାଣୀ ଶ୍ରଦ୍ଧାଙ୍କର ସର ଅନୁସାରେ ନାମକରଣ କରାଯାଇଛି ଶରଧା ବାଲି। ଗୋଟିଏ କଥା ମନେ ପଡ଼େ, ହାତରେ ମୁଠା ମୁଠା ଶରଧା ବାଲି। ଶରଧା ବାଲିକୁ ସ୍ପର୍ଶ କଲେ ମନରେ ଯେଉଁ ଦୁଃଖ ଥାଏ ନା, ତାହା ଦୂରୀଭୂତ ହେଇଯାଏ। ମୁଁ ଆପଣମାନଙ୍କୁ କହୁଥିଲି, ଆଜିର ଯେଉଁ ବିସ୍ତୀର୍ଣ୍ଣ 3 କିଲୋମିଟର ବାଟ ଯେଉଁ ରାସ୍ତା ରହିଛି, ଏ ରାସ୍ତା ନଥିଲା, ମଝିରେ ମାଳିନୀ ନାମକ ନଦୀ ପ୍ରବାହିତ ହେଉଥିଲା। ଆଜି ଯେଉଁ ତିନୋଟି ରଥ ଦେଖୁଛନ୍ତି, ଏ ତିନୋଟି ରଥ ଏପଟେ ରହୁଥିଲା। ମାଳିନୀ ନଦୀର ଅପର ପାର୍ଶ୍ୱରେ ତିନୋଟି ନଦୀ ଗୁଣ୍ଡି ମାନେ ତିନୋଟି ରଥ, ଏବଂ ଆପଣ ଦେଖିବେ ଅପର ପାର୍ଶ୍ୱରେ ଗୁଣ୍ଡିଚା ମନ୍ଦିର ପାଖରେ ତିନୋଟି ରଥ ରହୁଥିଲା। 6ଟି ରଥ ତିଆରି କରାଯାଉଥିଲା ଏବଂ ଠାକୁରମାନେ ଚାପରେ ଅର୍ଥାତ୍ ଡଙ୍ଗାରେ ଯାଉଥିଲେ ସେପଟକୁ ଏବଂ ସେପଟେ ପୁଣି ରଥାରୂଢ଼ ହୋଇ ଯାଉଥିଲେ। ଏ ମଧ୍ୟ 2 ଦିନ 3 ଦିନ ଲାଗୁଥିଲା। ଠିକ୍ ସେଇଭଳି ଭାବରେ କାଲି ପ୍ରଭୁ ଅନ୍ତର୍ଯାମୀ, ଯିଏ ହେଉଛନ୍ତି ସକଳ ତତ୍ତ୍ୱର ଆଧାର, ଯିଏ କରୁଣାକର, ଯିଏ ହେଉଛନ୍ତି ପଦ୍ମପଲାଶ ଲୋଚନ, ଅଶରଣର ଶରଣ, ଅକାରଣର କାରଣ, ଭକ୍ତବାଞ୍ଛା କଳ୍ପତରୁ ଅଟକି ରହିଛନ୍ତି। ଆଜି ଯିବେ କୋଉଠିକି ନା ଆଜି ଜନକପୁରୀକି ଯାତ୍ରା କରିବେ। ମୁଁ ଆପଣମାନଙ୍କୁ କହୁଥିଲି, ଭଗବାନ ସ୍ୱୟଂ କୃଷ୍ଣବର୍ଣ୍ଣ, କ'ଣ ନା ରୂପ କେମିତି ନା ମେଘବର୍ଣ୍ଣ। ଶାନ୍ତାକାରଂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥ। ଏ ସମସ୍ତ ଲୋକଙ୍କର ନାଥ। ଏ ଦେଖିବାକୁ କେମିତି ନା ଶାନ୍ତାକାର, ଏ ଶାନ୍ତ ସ୍ନିଗ୍ଧ। ସ୍ନିଗ୍ଧ ଅର୍ଥ କ'ଣ ନା ଶୀତଳତା ପ୍ରକାଶ କରନ୍ତି, ଶାନ୍ତ ପବିତ୍ର। ଏବଂ ଇଏ କେମିତି ନା ନୀଳ ମେଘ ସଦୃଶ। ଏପଟେ ଦେଖୁଛନ୍ତି ବଡ଼ ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର, ହଳାୟୁଧ, ସଂକର୍ଷଣ, କାମପାଳ, ରେବତୀ ରମଣ। ଏବଂ ମୁଁ ଆପଣମାନଙ୍କୁ କହୁଥିଲି ଯେ ଯଦି ଆପଣ କେଉଁଠିକି ଯାଇପାରୁନାହାନ୍ତି, ତାହେଲେ ଆପଣ ଯେଉଁଠି ରହିଛନ୍ତି ସେଇଠି ରହିକି ହରେ ମୁରାରେ ମଧୁକୈଟବାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଆପଣ ଯଦି ନିରାଶ୍ରୟ, ଆପଣଙ୍କ ପାଖରେ ଯଦି କୌଣସି ସହାୟତା ନାହିଁ, ତାହେଲେ ଆପଣ ହାତ ଦୁଇଟିକୁ ଟେକି ଦିଅନ୍ତୁ ଏ ଠାକୁରଙ୍କ ପାଖରେ। ଆପଣ ଜାଣିଥିବେ ଶ୍ରୀମନ୍ଦିର ରହସ୍ୟ। ପ୍ରଭୁ ଜଗନ୍ନାଥ ମନ୍ଦିରକୁ ଆପଣ ଯେତେବେଳେ ପ୍ରବେଶ କରିବେ, ଗର୍ଭଗୃହରେ ପ୍ରବେଶ କରିବେ, ଯଦି ଆପଣ ଗର୍ଭଗୃହରେ ପ୍ରବେଶ କରିବା ପରେ ଯଦି ଆପଣ ଯାଇ ଦେଖିବେ, ଆପଣ ପହଞ୍ଚିବେ, ଆପଣ ଗରୁଡ଼ ସ୍ତମ୍ଭ ପାଖରେ ହାତ ଟେକିଦେବେ ମହାବାହୁଙ୍କୁ। ମହାବାହୁ, ହେ ମହାବାହୁ, ହେ ବଳିୟାର ଭୁଜ, ହେ କାଳିଆ ଶାନ୍ତ, ହେ ଅରକ୍ଷ ରକ୍ଷଣ, ତମେ ହେଉଛ ଅଶରଣର ଶରଣ, ମୋତେ ଆପଣ ଶରଣ ଦିଅନ୍ତୁ। ହାତ ଟେକିବେ। ଆପଣ ଯେତେବେଳେ ଶ୍ରୀମନ୍ଦିର ଗର୍ଭଗୃହ ଭିତରେ ପହଞ୍ଚିବେ, ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବେ, ଗରୁଡ଼ ସ୍ତମ୍ଭ ପାଖରେ ହଉ, ନାଟ ମଣ୍ଡପରେ ହଉ, ଭୋଗ ମଣ୍ଡପରେ ହଉ, ଯେଉଁ ଜାଗାରେ ହଉ, ହାତକୁ ଆଜ୍ଞା ଟେକିଦେବେ। ହାତ ଟେକିଦେଲେ ନା ସେ ମହାବାହୁ କୋଳେଇ ନେବେ। ଆଉ ଗୋଟିଏ ଜାଗା, ମା ବିମଳା ଯିଏ ହେଉଛନ୍ତି ରାଜରାଜେଶ୍ୱରୀ, ଯିଏ ହେଉଛନ୍ତି ଶ୍ରୀପୀଠର ଅଧୀଶ୍ୱରୀ, ମା ବିମଳାଙ୍କ ପାଖରେ ହାତକୁ ଆଜ୍ଞା ଯୋଡ଼ି ଦେବେ। ବିନୀତ ମୁଦ୍ରାରେ ମାଙ୍କ ପାଖରେ ଆପଣ ପ୍ରଣିପାତ କରିବେ। ଆଉ କେଉଁଠି ନା ମା କମଳିନୀ ଯିଏ ହେଉଛନ୍ତି ମା ମହାଲକ୍ଷ୍ମୀ, ତାଙ୍କ ପାଖରେ ଆଜ୍ଞା ହାତ ପାତି ଦେବେ। ଅର୍ଥାତ୍ ହାତକୁ ପାତିବେ, ହାତକୁ ଯୋଡ଼ିବେ, ହାତକୁ ଟେକିବେ। ଏ ତିନୋଟି ଜାଗାରେ ଆଜ୍ଞା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ, ବଳଭଦ୍ରଙ୍କୁ ଦର୍ଶନ କଲାବେଳେ, ମା କାମ୍ପିଲ୍ୟବାସିନୀ ସୁଭଦ୍ରାଙ୍କୁ ଦର୍ଶନ କଲାବେଳେ, ଚକ୍ରରାଜ ସୁଦର୍ଶନଙ୍କ ସହିତ ଯେତେବେଳେ ସପ୍ତାଭରଣ ଯେତେବେଳେ ରହିଥିବେ, 7 ଜଣ ଥିବେ, ତାହେଲେ ସେ 7 ଜଣଙ୍କୁ ଆଉ ଟିକେ ମନେ ପକାଇ ଦେଉଛି। ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର ବଳଭଦ୍ର, କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା ଏବଂ ପ୍ରଭୁ ଜଗତରନାଥ ଜଗନ୍ନାଥ, ଚକ୍ରରାଜ ସୁଦର୍ଶନ, ମାଧବ, ଶ୍ରୀଦେବୀ ଆଉ ଭୂଦେବୀଙ୍କ ପାଖରେ ହାତକୁ ଆଜ୍ଞା ଆପଣ ଟେକିବାକୁ ପଡ଼ିବ। ତାଙ୍କ ପାଖରେ ଆପଣ ଶୂନ ହେବାକୁ ପଡ଼ିବ। ତାଙ୍କ ପାଖରେ ଆପଣଙ୍କ ପାଖରେ କିଛି ନାହିଁ ବୋଲି ଭାବିବାକୁ ପଡ଼ିବ। ତାପରେ ଆପଣ ଯାଇକି ଜିତା ପଡ଼ିବେ, ତାପରେ ଆପଣଙ୍କୁ ସମସ୍ତ ଅନୁଗ୍ରହ ମିଳିବ। କିନ୍ତୁ ମା ଯେତେବେଳେ ବିମଳାଙ୍କୁ ଦର୍ଶନ କରିବେ, ଆପଣଙ୍କର ହାତ ଦୁଇଟିକୁ ଯୋଡ଼ି ଦେବେ ଆଜ୍ଞା। ହାତ ଦୁଇଟିକୁ ଯୋଡ଼ି ଦେଲେ ଆପଣ କିଛି ପୁଣ୍ୟ ଅର୍ଜନ କରିବେ। ଏବଂ ଆପଣ ଯେତେବେଳେ ମା ମହାଲକ୍ଷ୍ମୀଙ୍କ ପାଖକୁ ଯିବେ, ସେ ତ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ, ତାଙ୍କ ପାଖରେ ଆଜ୍ଞା ହାତକୁ ପାତି ଦେବେ। ତାହେଲେ ହାତ ଟେକା ଜଗନ୍ନାଥ ଏବଂ ବିମଳା ହେଉଛନ୍ତି ହାତ ଯୋଡ଼ିବା ଠାକୁରାଣୀ ଏବଂ ମା ମହାଲକ୍ଷ୍ମୀଙ୍କ ପାଖରେ ହାତ ପାତି ଦେବେ। ଏ ପ୍ରଭୁଙ୍କ ପାଖରେ ଯେତେ ଦେଖିବେ ଲୀଳା, ଯେତେ ଦେଖିବେ ତତ୍ତ୍ୱ, ଯେତେ ଦେଖିବେ ସବୁ ଭିତରେ ଭରି ରହିଛି ତତ୍ତ୍ୱ ରହିଛି, ସବୁ ଭିତରେ ରହିଛି ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି, ସେ ସମ୍ପର୍କ ହେଉଛି ସବୁଠାରୁ ଶ୍ରେଷ୍ଠ ସମ୍ପର୍କ।